ଅଥାସ୍ୟ ଭାଷ୍ୟମ ଅଞ୍ଜନ୍ତି ତ୍ୱାମ୍ ଅଧ୍ୟରେ ଅଧ୍ୱରେ। ଏଠି ଆମେ ବନସ୍ପତିଙ୍କର ପ୍ରଧାନ ସ୍ତୁତି, ପ୍ରଧାନ ସ୍ତୁତିକୁ ଆମେ ଦୁର୍ଗାବୃତ୍ତି ଅନୁସାରେ ପଢ଼ି ସାରିଛେ। ଏବେ ୟାକୁ ଯାସ୍କାଚାର୍ଯ୍ୟଙ୍କର ଭାଷ୍ୟ ଅନୁସାରେ ଦେଖିବା। ଅଞ୍ଜନ୍ତି, ଅଞ୍ଜନ୍ତି ନାମ ଲେପନ୍ତି, ତ୍ୱାମ୍ ଅଧ୍ୱରେ, ଅଧ୍ୱରେ ନାମ ତ୍ୱାମ୍, ତ୍ୱାମ୍ ନାମ ହେ ବନସ୍ପତି, ତ୍ୱାମେବ ୟୁପରୂପକಂ ତ୍ୱାମେବ ଦେବାନ୍ ଅଧ୍ୱରେ ନାମ ଯଜ୍ଞେ ଦେବାନ୍ ଦେବ ଦେବା ଦେବତାନାଂ ନିମିତ୍ତಂ କାମାୟମାନାଃ ବନସ୍ପତେ ସମ୍ବୋଧନ ଏଇଠି ଅଛି। ମଧୁନା ଦୈବ୍ୟେନ, ମଧୁନା ମଧୁରେଣ ଦୈବ୍ୟେନ ଦେବସମ୍ବନ୍ଧିନା ଘୃତେନ ନାମ ଉଦକେନ ଚ ଯଦ୍ ଊର୍ଦ୍ଧ୍ୱଃ ସ୍ଥାସ୍ୟତି, ତ୍ୱम् ଊର୍ଦ୍ଧ୍ୱଃ ସନ୍ ତିଷ୍ଠସି, ହଁ, ତୁମେ ଦଣ୍ଡାୟମାନ ହେଉଛ ଊର୍ଦ୍ଧ୍ୱ ହେଇକି। ଦ୍ରବିଣାନି ଚ ନୋ ଦାସ୍ୟସି ଅସ୍ମାନ୍ ନଃ ଅସ୍ମାକं ନଃ ନଃ ଦ୍ରବିଣं ଦ୍ରବିଣାନି ଦାସ୍ୟସି। ଦ୍ରବିଣାନି ନାମ କିମ୍? ଦ୍ରବିଣାନି ନାମ ପିଲାମାନେ?
ଧନାନି ବଳାନି ଚ।
ଧନାନି ଧନାନି ବଲାନି ବା ଧନାନି ବଲାନି ବା ଚ ନୁହେଁ, ଧନାନି ବଲାନି ଦାସ୍ୟସି ଯଦ୍ବା ते कृतः ଅଥବା ବିକଳ୍ପ ଅର୍ଥ ते कृतः क्षयः, क्षयः ନାମ, କ୍ଷୟः ନାମ ଗୃହं, ମାତୁଃ अस्याः ତବ କ୍ଷୟः ମାତୁଃ अस्याः, अस्याः ମାତୁଃ, अस्याः ନାମ अस्याः ପୃଥିବ୍ୟାः ମାତୁଃ ଅଙ୍କେ କ୍ରୋଡ଼େ ଉତ୍ସଙ୍ଗେ ବର୍ତ୍ତତେ ଇତି ଅର୍ଥः ହେଲା। ଉପସ୍ଥେ ନାମ ଉପସ୍ଥାନେ ଷ୍ଠା ଗତିନିବୃତ୍ତୌ ଅଧିକରଣେ ଆତଶ୍ଚୋପସର୍ଗେ ଇତି ଅଙ୍ଗ ପ୍ରତ୍ୟୟ ହେଇଛି। ଉପତିଷ୍ଠତି ଅସ୍ମିନ୍ ଉପସ୍ଥମ୍, ଉପସ୍ଥ ଶବ୍ଦ କେମିତି ହେଇଛି ସେ କଥାକୁ ଉପସର୍ଗ ସ୍ଥା ଧାତୁ ଷ୍ଠା ଗତିନିବୃତ୍ତୌ ରୁ ଅଙ୍ଗ ପ୍ରତ୍ୟୟ ହେଇକି ଉପସ୍ଥ ଶବ୍ଦ ହେଇଛି ହେଲା। ଉପସ୍ଥ ଅଥ ଗଲା। ଅଗ୍ନିରିତି ଶାକପୁଣିः ଆମେ ଜାଣିଲେ ବନସ୍ପତିः ୟୁପଃ ଇତି କସ୍ୟ ମତଂ? ବନସ୍ପତିः ୟୁପଃ ଇତି କସ୍ୟ ମତಂ?
କାର୍ଥକ୍ୟସ୍ୟ।
ଶୋଭନಂ, କାର୍ଥକ୍ୟସ୍ୟ ମତम्। ଇଦାନୀं ବନସ୍ପତିः ଅଗ୍ନିः ଇତି ଶାକପୁଣିः, ବନସ୍ପତି ଅଗ୍ନି ବୋଲି ଶାକପୁଣି କହୁଛନ୍ତି। ତସ୍ୟ ଏଷା ଅପରା ଭବତି, ତସ୍ୟ ଅପରା, ଅପରା ନାମ ଅପରା ପ୍ରଧାନ ସ୍ତୁତିରୂପା ଋକ୍ ଭବତି। ଯସ୍ୟାं ଋଚौ ବନସ୍ପତିः ଅଗ୍ନିः ଇତି ସ୍ତୁତିः ଦୃଶ୍ୟତେ। ଦେଖ, ବନସ୍ପତିଙ୍କୁ ଅଗ୍ନି ବୋଲି କୁହାଗଲା। ତ ଅଗ୍ନିः ବନସ୍ପତିः ଇତି ଶାକପଣିः ଆଚାର୍ଯ୍ୟः ମନ୍ୟତେ। ଅଗ୍ନି ବନସ୍ପତି ବୋଲି ଆଚାର୍ଯ୍ୟ ଶାକପୁଣି କହିଛନ୍ତି। ତସ୍ୟ ଅଗ୍ନେର୍ଯଜତौ ନିପତ୍ୟ ବନସ୍ପତି ଶବ୍ଦେନ ଅଭିଧାୟିକା ଏଷା ଅପରା ଋକ୍ ଭବତି। ତ ବନସ୍ପତି ଅଗ୍ନେଃ ଯଜତୌ, ଯଜତି ଧାତୁରେ ମାନେ ଯଜ ଧାତୁ ଯଜ୍ଞ କରିବା ଅର୍ଥରେ ଅଗ୍ନିଙ୍କର ବନସ୍ପତି ରୂପରେ ଆଖ୍ୟାନ ବା ବ୍ୟାଖ୍ୟାନ ଅନ୍ୟ ଏକ ଋକ୍ ମନ୍ତ୍ରରେ ଦେଖିବାକୁ ମିଳୁଛି, ଦେଖ ବୋଲି ସେ କହୁଛନ୍ତି। ହେଲା, ଯଥା ଦେବେଭ୍ୟୋ ବନସ୍ପତେ ହବିଂସେ ହିରଣ୍ୟବର୍ଣ୍ଣ ପ୍ରଦିବସ୍ତେ ଅର୍ଥಂ ପ୍ରଦକ୍ଷିଣେ ଦର୍ଶନୟା ନିୟୁୟ ଋତସ୍ୟ ବକ୍ଷି ପଥିଭିଃ ଯଜିଷ୍ଠୈଃ। ହେଲା, ତ ଦେଖ ଏଠି ବଶିଷ୍ଠସ୍ୟ ଆର୍ଷಂ ତ୍ରିଷ୍ଠୁପ୍, ବଶିଷ୍ଠ ଋଷେः ସମ୍ବନ୍ଧିतं ବଶିଷ୍ଠସ୍ୟ ଆର୍ଷମ୍ ଇଦମ୍, ଇଦं ବଶିଷ୍ଠସ୍ୟ ଆର୍ଷಂ, ବଶିଷ୍ଠ ଋଷିଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର ଏହା। ତାହେଲେ କେଉଁ ମଣ୍ଡଳର ପିଲାମାନେ, କେଉଁ ମଣ୍ଡଳରେ ମନ୍ତ୍ର ଅଛି? ତାହେଲେ ବଶିଷ୍ଠ ଋଷିଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର ଶୋଭନମ ସପ୍ତମ ମଣ୍ଡଳେ ତ୍ରିଷ୍ଟୁପ୍, ହଁ ସପ୍ତମ ତ୍ରିଷ୍ଟୁପ୍ ଛନ୍ଦଃ।
ସପ୍ତମ।
ହେ ବନସ୍ପତେ ହେ ଅଗ୍ନେ ହିରଣ୍ୟବର୍ଣ୍ଣ, ହେ ବନସ୍ପତି ହେ ଅଗ୍ନି, ଯାଉ ଯାହାଙ୍କର ବର୍ଣ୍ଣ ହିରଣ୍ୟବର୍ଣ୍ଣ, ହିରଣ୍ୟବର୍ଣ୍ଣ କହିଲେ କେଉଁ ରଙ୍ଗ? ହିରଣ୍ୟବର୍ଣ୍ଣ
ୟେଲୋ।
ଗୋଲ୍ଡେନ, ହିରଣ୍ୟ, ହିରଣ୍ୟ ହିରଣ୍ୟ, ହଁ ସୁବର୍ଣ୍ଣବର୍ଣ୍ଣ। ତ ହିରଣ୍ୟବର୍ଣ୍ଣ ଜ୍ୱଲିତ, ହେ ଜ୍ୱଲନଶୀଳ, ଜ୍ୱଳିତ ମାନେ ପ୍ରଜ୍ୱଳିତ, ହବିଂସି ଏତାନି ଚରୁ ପୁରୋଡ଼ାଶାଦିନି ରସନୟା। ରସନା ଶବ୍ଦ ପ୍ରକୃତରେ ରସନା ତାଲବ୍ୟସ ହେଲେ ସେଟା ଦଉଡ଼ିକୁ ବୁଝାଏ, କିନ୍ତୁ ଏଠି ସେ କହୁଛନ୍ତି ରସନା ଦନ୍ତ୍ୟସ ହେଲେ ଜିହ୍ୱାକୁ ବୁଝାଏ। ତ ଏଠି ରସନୟା ତାଲବ୍ୟ ଲେଖା ଯାଇଥିଲେ ବି ତାହା ଜିହ୍ୱାବାଚୀ ବୋଲି ରସନୟା ବୋଲି ଏଠି ସେ କହିଛନ୍ତି। ସ ସୟୋର ବ୍ୟତ୍ୟୟ ପାଣିନିଙ୍କର ସୂତ୍ର ଅଛି, ବ୍ୟତ୍ୟୟ ମାନେ ବ୍ୟତିକ୍ରମ, ବେଦରେ ଏ ପ୍ରକାର ବ୍ୟତିକ୍ରମ ଦେଖାଯାଏ। ହେଲା, ଜିହ୍ୱୟା, ଅଗ୍ନିଙ୍କର ଜିହ୍ୱା କହିଲେ କୋଉଟା? ଅଗ୍ନିଙ୍କର ଜିହ୍ୱା ତୁମେ କାହାକୁ କହିବ? ଅଗ୍ନିଙ୍କର ଜିହ୍ୱା ଶିଖା, ଶିଖା ବା ତାଙ୍କର ଜ୍ୱଳନ, ତାଙ୍କର ତେଜ, ତାଙ୍କର ଆଭା, ତାଙ୍କର ପ୍ରଭା, ତାଙ୍କର ଅର୍ଚି, ଅର୍ଚି ବୋଲି ଆମେ ତାକୁ କହିଥାନ୍ତି। ତେଣୁ ଅଗ୍ନିଙ୍କର ଜିହ୍ୱୟା ଅର୍ଚିସା ସାହ୍ୟଗ୍ନେ ରସନା ସପ୍ତ ଜିହ୍ୱ, ଅଗ୍ନିଙ୍କୁ ସପ୍ତ ଜିହ୍ୱ ବୋଲି କୁହାଯାଇଛି। ସପ୍ତାର୍ଚି, ସପ୍ତ ଅର୍ଚି, ଅର୍ଚି ମାନେ ପ୍ରଭା, ଯେଉଁଟା ଶିଖା ବୋଲି ତୁମେ କହୁଛ ସେଇଟା। ଇତି ତନ୍ନାମସୁ ପାଠାତ୍, ଏଗୁଡ଼ା ସବୁ ପର୍ଯ୍ୟାୟବାଚୀ ନାମ ଭାବରେ ପଠିତ ହେଇଥିବାରୁ ରସନୟା ନାମ, ଜିହ୍ୱୟା ନାମ, ଜ୍ୱାଲୟା ନାମ, ଶିଖୟା ନାମ, ପ୍ରଭୟା ନାମ, ଅର୍ଚିଷା। ତ ନିଯୁୟ ଅପ୍ରଧ୍ୱଂସନାୟ ନିବଧ୍ୟ ମାନେ ଜ୍ୱାଳାଟା ଅପ୍ରଧ୍ୱଂସ, ଧ୍ୱଂସ କରିବାକୁ ନୁହେଁ। ତ ପ୍ରଦକ୍ଷିଣେନ ଏବ ପ୍ରଦକ୍ଷିଣಂ ଯୋ ଦେବାନାଂ ହବିର୍ବହନ ଧର୍ମଃ ତେନ ପିତୃଧର୍ମ ବିପରୀତେନ କ୍ରମେଣ ରଜିଷ୍ଠୈଃ ଋଜୁତମୈଃ ୟୈଃ କାଲଃ ନ ଅତିହୀୟେତ ତୈଃ ବୋଲି ସେ କହୁଛନ୍ତି। ଋଜୁତମ, ଋଜୁ ମାନେ ବକ୍ର ବୋଲି ମୁଁ ତୁମକୁ କହିଥିଲି, କୁଟିଳ ବକ୍ର, ଅନୁଋଜୁ କହିଲେ ସରଳ। ତ ଋଜୁତମୈଃ ୟଃ କାଲଃ, ଅଗ୍ନିଙ୍କର ଗତିଟା ବକ୍ର ହେଇଥାଏ କିନ୍ତୁ ଉର୍ଦ୍ଧ୍ୱଗାମୀ ସବୁବେଳେ। ତ ସେଠି ନ ଅତିହୀୟେତ ତୈଃ, ସିଏ ମାନେ ଅତିକ୍ରମ କରନ୍ତିନି ତାଙ୍କର କ'ଣ କାଳ ମର୍ଯ୍ୟାଦାକୁ ବୋଲି ସେଠି କହିଛନ୍ତି। ତ ନିଯୁୟ ଧ୍ୱଂସ କରିବା ପାଇଁ ନୁହେଁ, ନିବଧ୍ୟ ପ୍ରଦକ୍ଷିଣିତ ମାନେ ଯେମିତି ଦେବତାମାନଙ୍କର ପ୍ରଦକ୍ଷିଣ କରାଯାଉଛି ସେମିତି ହବିର୍ବହନ ଧର୍ମ, ଅଗ୍ନିଙ୍କର କର୍ମ ହେଉଛି ହବି ବହନ କରିବା ହେଉଛି ତାଙ୍କର ଧର୍ମ। ଅଗ୍ନିଙ୍କର ତିନିଟା କର୍ମ ଅଛି, ନିରୁକ୍ତରେ ପଢ଼ିଛ, କ'ଣ କ'ଣ ତିନିଟା କର୍ମ ଅଗ୍ନିଙ୍କର?
ବହନಂ ଚ ହବିଷାମ୍ ଆବାହନಂ ଚ ଦେବତାନାಂ ଯତ୍କିଞ୍ଚିତ୍ ଦାଷ୍ଟି ବିଷୟକಂ ଅଗ୍ନିକର୍ମୈବ ତତ୍।
ଦେବାନାମ ଆବାହନಂ ଶୋଭନମ, ଭେରି ଗୁଡ୍। ତ ବହନಂ ଚ ହବିଷାଂ ଆବାହନಂ ଚ ଦେବାନାಂ ଯତ୍କିଞ୍ଚିତ୍ ଦାର୍ଷ୍ଟ୍ରି ବିଷୟକಂ ତତ୍ ଅଗ୍ନିକର୍ମୈବ ତତ୍। ଏଇଟା ହେଉଛି ଅଗ୍ନିଙ୍କର କର୍ମ। ତେଣୁ ଅଗ୍ନିଙ୍କର ହବିବହନ କର୍ମ ତ ପିତୃଧର୍ମ ବିପରୀତେନ କ୍ରମେଣ ତ ରଜିଷ୍ଠୈଃ ଋଜୁତମୈଃ। ତ ପିତୃଧର୍ମ କହିଲେ ଏଠି ପିତୃପୁରୁଷଙ୍କୁ ମଧ୍ୟ ହବି ପ୍ରଦାନ କରୁଛନ୍ତି ତାଙ୍କୁ, ସେଇଟା ତାର ସେଇ କଥାଟାକୁ ଏଠି ନିଆଯାଉନି। ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ହବି ଗ୍ରହଣ କରାଯାଉଛି ସେଇ କଥାକୁ ଏଠି କୁହାଯାଉଛି। ରଜିଷ୍ଠୈଃ ଋଜୁତମୈଃ ୟୈଃ କାଲଃ ନ ଅତିହୀୟେତ ତୈଃ। ତ ନିର୍ଦ୍ଦିଷ୍ଟ ଦେବତାଙ୍କ ପାଇଁ ଯାଗ କରିବାର ସମୟ ନିର୍ଦ୍ଦିଷ୍ଟ ହେଇଛି, ଯଜ୍ଞର ସମୟ ନିର୍ଦ୍ଧାରିତ ଅଛି, ତାକୁ ଅତିକ୍ରମ ନ କରିକି ଇତି ଋଜୁଃ ରକାରଃ ରେଫାଦେଶଃ ଟିଲୋପଃ, କାରଣ ଋଜୁରୁ ରଜିଷ୍ଠ କେମିତି ହେଲା ସେଇଟାକୁ ସେଇଠି ବୁଝେଇଛନ୍ତି। ତ ସେଠି ରଜସ୍ୱଲତମୈଃ ବା ଇତି ଭାଷ୍ୟମ, ଏ ପ୍ରକାର ଗୋଟେ ବ୍ୟତିକ୍ରମ ଅର୍ଥ ମଧ୍ୟ, ସରି ବିକଳ୍ପ ଅର୍ଥ ମଧ୍ୟ ଦେଖିବାକୁ ମିଳୁଛି। ଇତି ଅର୍ଥମ ଉଦକବତ ଇତି ତଦର୍ଥମ ଦୁର୍ଗ ଆହ, ଉଦକବତ ବୋଲି ଅଜିଷ୍ଠେ ରଜିଷ୍ଠୈଃ ଉଦକବତୈଃ ଏ ପ୍ରକାର ଉଦକବଦ୍ଭିଃ ଇତି ଏ ପ୍ରକାର ଅର୍ଥ ମଧ୍ୟ ହେଇପାରିବ ବୋଲି ଦୁର୍ଗାଚାର୍ଯ୍ୟ ମଧ୍ୟ କହୁଛନ୍ତି। ତନ୍ମତେ ରଜ ଉଦକମ୍, ରଜ ନାମ ଉଦକ ବୋଲି କୁହାଯାଉଛି, ମତ୍ୱର୍ଥେ ବଲଚ୍ ପ୍ରତ୍ୟୟ ହେଇଛି, ତେଣୁ ରଜିଷ୍ଠୈଃ ହେଇଛି। ଅତଏବ ଉଦକ୍ୟାତୁ ରଜସ୍ଖଲେ ତ୍ୱ ଇତି ଅମରାଭିଧାନಂ ସଙ୍ଗଚ୍ଛତେ, ମାନେ ଉଦକ ରଜ ବୋଲିକା ଅମରକୋଷରେ ମଧ୍ୟ କୁହାଯାଇଛି। ते हि ପାର୍ଥିବାନାಂ ସୁଖକରାଃ, ପାର୍ଥିବ ସୁଖ ପ୍ରଦାନକାରୀ ହେଉଛନ୍ତି ଅଗ୍ନି। ଏବଂ ଭୂତୈଃ ଋତସ୍ୟ, ଋତସ୍ୟ ନାମ ଏଠି ମୁଁ କହିଥିଲି ଋତ ଏବଂ ସତ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି ପିଲାମାନେ? କ'ଣ ଅଛି? ଋତ ମାନେ କ'ଣ?
ଋତ ହେଉଛି ଜାଗତିକ ସତ୍ୟ।
ଋତ, ହଁ, ଜାଗତିକ ସତ୍ୟ। ତାପରେ କେବଳ ସତ୍ୟ ଯୋଉଟା କୁହାଯାଉଛି?
ବାଚିକ ସତ୍ୟ।
ହଁ, ଜାଗତିକ ସତ୍ୟ, ଏଇଟା ହେଉଛି ବ୍ୟାବହାରିକ ସତ୍ୟ। ସେଇଟା ଯଦି ପାରମାର୍ଥିକ କହିବ ତାହେଲେ ଏଇଟା, ସେଇଟା ଯଦି ପାରମାର୍ଥିକ ବା ଜାଗତିକ ସତ୍ୟ, ଏଇଟା ହେଉଛି ବ୍ୟାବହାରିକ ସତ୍ୟ। ସେଠି ପାରମାର୍ଥିକ ସତ୍ୟ, ଏଇଟା ହେଉଛି ବାଚିକ ସତ୍ୟ ହେଲା। ତ ଏବଂ ଭୂତୈଃ ଋତସ୍ୟ ଯଜ୍ଞସ୍ୟ, କିନ୍ତୁ ଏଠି ଋତ ଶବ୍ଦର ଅର୍ଥ ହେଉଛି ଯଜ୍ଞ। ଯଜ୍ଞସ୍ୟ ସମ୍ବନ୍ଧିଭିଃ ପଥିଭିଃ ମାନମ ମାର୍ଗୈଃ ଦେବେଭ୍ୟଃ ଦେବାର୍ଥନ୍ ବକ୍ଷୀ, ବକ୍ଷୀ ନାମ ଏଠି ବହନ କର, ଶିବಬಹುଳମ ଲେଟିରେ ଏଠି ବକ୍ଷୀ ଶବ୍ଦ ହେଇଛି। ତ ପ୍ରଦିବଃ ପୁରାତନଂ ଏବ ଅର୍ଥಂ ହବିର୍ବହନ ଲକ୍ଷଣಂ, ହଁ, ପ୍ରଦିବଃ ହବିର୍ବହନ ଲକ୍ଷଣಂ ସ୍ୱାଧିକାର ପ୍ରାପ୍ତಂ ପ୍ରଦିବଃ ହବିର୍ବହନ ଲକ୍ଷଣಂ ତୁଭ୍ୟಂ ବ୍ରବୂମ ଇତି ଶେଷଃ। ନ ଚ ପୁନଃ ପୁନଃ ଅବିଦିତେ କର୍ମଣି ବାଂ ନିଯୁଜ୍ମହେ ଇତି ଭାବଃ, ମାନେ ତୁମକୁ ଅବିଦିତ ବା ତୁମର ଯାହା ନିର୍ଦ୍ଦିଷ୍ଟ ନୁହେଁ ଯେଉଁ କର୍ମ, ସେଇ କର୍ମ ପାଇଁ ଆମେ ତୁମକୁ ଆବାହନ କରୁନାହୁଁ, ଅପିତୁ ଯେଉଁ କର୍ମ ତୁମ ଦ୍ୱାରା ଜ୍ଞାତ ବା ତୁମେ ଯେଉଁ କର୍ମ ପାଇଁ ପ୍ରସିଦ୍ଧ, ଆମେ ତୁମକୁ ସେଇ ହବିବହନ କର୍ମ ପାଇଁ ଆବାହନ କରୁଛୁ ବା ପ୍ରାର୍ଥନା କରୁଛୁ ବୋଲି ଏଠି ଅଗ୍ନିଙ୍କୁ ସମ୍ବୋଧନ କରାଯାଇଛି। ତାଙ୍କର କହିବାର ଅର୍ଥ ଯୂପ ଶବ୍ଦ ବନସ୍ପତି, ସରି ଯୂପ ନାହିଁ, ବନସ୍ପତି ଶବ୍ଦ ଅଗ୍ନିଙ୍କ ପାଇଁ ବ୍ୟବହାର ହେଇଛି, ତା ପାଇଁ ଏଇଟା ହେଉଛି ମନ୍ତ୍ର। ତେଣୁ ମୂଳତଃ ଅର୍ଥ କ'ଣ ହେଲା ନା, ହେ ବନସ୍ପତି, ହେ ଅଗ୍ନି, ଯିଏକି ସୁବର୍ଣ୍ଣବର୍ଣ୍ଣ, ହଁ, ଏହି ହବି ସବୁକୁ ତୁମର ରସନା ବା ତୁମର ଜିହ୍ୱା ବା ତୁମର ଜ୍ୱାଳା ଦ୍ୱାରା ତୁମେ ଅପ୍ରଧ୍ୱଂସନ ନିମିତ୍ତ, ହଁ, ସୁଖକର ବନାଅ।
ସୁଖକର ବନାଅ, ଦେବତାମାନଙ୍କ ନିକଟରେ ପହଞ୍ଚେଇକି ଆମର ଅଭୀଷ୍ଟ ପ୍ରଦାନ ପାଇଁକା ତୁମେ ଦେବତାମାନଙ୍କ ନିକଟରେ ପହଞ୍ଚାଅ। ପୁଣି ଯଜ୍ଞ ସମ୍ବନ୍ଧୀୟ ଯେଉଁ ମାର୍ଗ ଅଛି ଦେବତାମାନଙ୍କ ନିମିତ୍ତ, ହଁ, ସେଇ ଯଜ୍ଞ ମାର୍ଗକୁ ହିଁ ଆମେ ତୁମକୁ କହୁଅଛୁ। ତୁମେ ସେଇ ହବିର୍ବହନ ରୂପକ ପୁରାତନ କର୍ମକୁ ଆମେ ତୁମକୁ କହୁଅଛୁ। କୌଣସି ନୂତନ ପ୍ରକାରର କର୍ମ ଯାହାକି ତୁମେ ତା ପାଇଁ ପ୍ରସିଦ୍ଧ ନୁହଁ, ସେ ପ୍ରକାର ପ୍ରାର୍ଥନା ଆମେ କରୁନାହୁଁ। ହେଲା, ଏଇ ହେଉଛି ୟାର ଅର୍ଥ। ଆଚ୍ଛା ଦେଖ, ହେ ବନସ୍ପତେ, ହେ ଏଇଟା ବି ସମ୍ବୋଧନ, ହିରଣ୍ୟବର୍ଣ୍ଣ ବି ସମ୍ବୋଧନ। ହେ ବନସ୍ପତେ ହିରଣ୍ୟବର୍ଣ୍ଣ, ହେ ବନସ୍ପତେ ହିରଣ୍ୟବର୍ଣ୍ଣ, ହବିଂସି ହବିଂସି ରସନୟା ରସନୟା ନିୟୁୟ, ନିୟୁୟ ୟରେ ଦୀର୍ଘ ଦୀର୍ଘ ଉ ଏବଂ ୟ, ନିୟୁୟ ପ୍ରଦକ୍ଷିଣେତ୍ ପ୍ରଦକ୍ଷିଣେତ୍ ରଜିଷ୍ଠୈଃ ରଜିଷ୍ଠୈଃ ଋତସ୍ୟ ପଥିଭିଃ ଋତସ୍ୟ ପଥିଭିଃ ଦେବେଭ୍ୟଃ ବକ୍ଷି ଦେବେଭ୍ୟଃ ବକ୍ଷି। ପୂର୍ଣ୍ଣଚ୍ଛେଦ। ପ୍ରଦିବଃ ପ୍ରଦିବଃ ते ବ୍ରାକେଟରେ ପ୍ରବ୍ରୁମ ପ୍ରବ୍ରୁମ ଇତି ପ୍ରବ୍ରୁମ ଇତି, ବ୍ରାକେଟ କ୍ଲୋଜ, ପୂର୍ଣ୍ଣଚ୍ଛେଦ। ଅର୍ଥ କରିବା। ବଶିଷ୍ଠ ଋଷିଣା ଦୃଷ୍ଟେ, ବଶିଷ୍ଠ ଋଷିଣା ଦୃଷ୍ଟେ अस्मिन् ମନ୍ତ୍ରେ, ବଶିଷ୍ଠ ଋଷିଣା ଦୃଷ୍ଟେ अस्मिन् ମନ୍ତ୍ରେ ଉଚ୍ୟତେ ୟତ୍, ଉଚ୍ୟତେ ୟତ୍ ହେ ବନସ୍ପତେ ଅଗ୍ନେ ଜ୍ୱଲିତ ହିରଣ୍ୟବର୍ଣ୍ଣ, ଜ୍ୱଲିତ ହିରଣ୍ୟବର୍ଣ୍ଣ, ସୁବର୍ଣ୍ଣବର୍ଣ୍ଣ ଲେଖ, ଜ୍ୱଲିତ ହେ ସୁବର୍ଣ୍ଣବର୍ଣ୍ଣ ଏତାନି ଚରୁ ପୁରୋଡାସାଦିନି, ଦିନି ଦ ଦୀର୍ଘ ନ ହର୍ଷଇ, ଏତାନି ଚରୁ ପୁରୋଡାସାଦିନି, ଚରୁ ପୁରୋଡାସାଦିନି ରସନୟା ଜିହ୍ୱୟା ଜ୍ୱାଲୟା ଜ୍ୱାଲୟା ଅର୍ଚିଷା ବା, ଅର୍ଚିଷା ବା ଅପ୍ରଧ୍ୱଂସନାୟ କୃତ୍ୱା, ଅପ୍ରଧ୍ୱଂସନାୟ କୃତ୍ୱା ଯଜମାନାନାं ସୁଖନିମିତ୍ତಂ, ଯଜମାନାନାं ସୁଖନିମିତ୍ତಂ ଅସ୍ୟ ଯଜ୍ଞସ୍ୟ ମାର୍ଗୈଃ, ଅସ୍ୟ ଯଜ୍ଞସ୍ୟ ମାର୍ଗୈଃ ଦେବତାନାं କୃତେ, ଦେବତାନାं କୃତେ आवहतु, आवह, ଦେବତାନାं କୃତେ आवह, ଦେବତାନାं କୃତେ आवह। ପୂର୍ଣ୍ଣଚ୍ଛେଦ। ହବିର୍ବହନଲକ୍ଷଣं ନାମ, ହବିର୍ବହନ ଲକ୍ଷଣಂ ନାମ, ହବିର୍ବହନ ଲକ୍ଷଣಂ ନାମ ते ପୁରାତନಂ କର୍ମ ଏବ ବୟಂ ବ୍ରୁମଃ, ते ପୁରାତनं କର୍ମ ଏବ ବୟଂ ବ୍ରୁମଃ ପ୍ରାର୍ଥୟାମଃ, ବୟଂ ବ୍ରୁମଃ ପ୍ରାର୍ଥୟାମଃ ଇତ୍ୟର୍ଥः, ପ୍ରାର୍ଥୟାମଃ ଇତି ଅର୍ଥः, न तु किञ्चित् नूतनं कर्म इति, न तु किञ्चित् नूतनं कर्म इति। ଆଚ୍ଛା, ତାପରେ ଆସ, ଏତସ୍ମିନ୍ ମନ୍ତ୍ରେ ହବିର୍ବହନ ସଂଯୋଗାତ୍ ବନସ୍ପତି ଶବ୍ଦସ୍ୟ ଅଗ୍ନିः ଅଭିଧେୟ ଇତି ସ୍ଥିତಂ। ବୁଝିପାରିଲ ଏଠି କେତେ ସ୍ପଷ୍ଟ ଭାବରେ ଏଇ ଲାଇନରେ କୁହାଗଲା? ଅସ୍ମିନ୍ ମନ୍ତ୍ରେ ନାମ ଅସ୍ମିନ୍ ବ୍ୟାଖ୍ୟାତେ ମନ୍ତ୍ରେ ହବିର୍ବହନ ସଂଯୋଗାତ୍, ହବିର୍ବହନ ରୂପକ କର୍ମର ସଂଯୋଗ ହେତୁରୁ ଏଇ ମନ୍ତ୍ର ଯେ ଅଗ୍ନିଙ୍କ ସହିତ ସମ୍ବନ୍ଧିତ, ଏକଥା ଏଠି ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଅଥାସ୍ୟ ଭାଷ୍ୟମ୍, ଏହାପରେ ଏହାର ଭାଷ୍ୟକୁ ଯାସ୍କାଚାର୍ଯ୍ୟ କହିବେ। କ'ଣ କହୁଛନ୍ତି ଦେଖ। ଦେବେଭ୍ୟୋ ଦେବତାମାନଙ୍କ ନିମିତ୍ତ, ବନସ୍ପତେ ହେ ବନସ୍ପତି, ହବିଂଷି ହବିରୂପକ ଚରୁ ପୁରୋଡାସ ଆଦି ଗୁଡ଼ିକୁ, ହିରଣ୍ୟବର୍ଣ୍ଣ ହେ ସୁବର୍ଣ୍ଣବର୍ଣ୍ଣ, ଋତପର୍ଣ୍ଣ ମାନେ ଋତପର୍ଣ୍ଣ ବୋଲି ଅନ୍ୟ ଏକ ଏଠି ଋତପର୍ଣ୍ଣ ମାନେ ଯୂପ ଯଦି ହୁଏ ତାହେଲେ ଋତପର୍ଣ୍ଣ ମାନେ ଯୂପ ପକ୍ଷରେ, ମାନେ ଋତ ମାନେ ଗତ, ଗତ ମାନେ ନଷ୍ଟ ହେଇଯାଇଛି ଯାହାର ପତ୍ର। ଯୂପଟା ଗୋଟେ କାଠ ଗଣ୍ଡିରେ ତିଆରି ହେଇଥାଏ। ହଁ, କାଠର ଯେଉଁଟା ମୁଖ୍ୟ ଯେଉଁଟାକୁ ଆମେ କହୁଛେ ତାର ଶାଖା, ସେଇଟାରେ ତିଆରି ହେଇଛି। ତେଣୁ ତା ଭିତରୁ ପତ୍ରକୁ ଉଚ୍ଛିନ୍ନ କରାଯାଇଛି, କର୍ତ୍ତିତ କରାଯାଇଛି, ପତ୍ର କାଢ଼ି ଦିଆଯାଇଛି। ତେଣୁ ଗତପର୍ଣ୍ଣ ଋତପର୍ଣ୍ଣ ମାନେ ପତ୍ର ନାହିଁ ଯାହାର। ଏଇ ପ୍ରକାର ଯୂପ କ୍ଷେତ୍ରରେ ମଧ୍ୟ ଏଇ ପ୍ରକାର ସମ୍ବୋଧନ ଲାଗୁ ହେଇପାରିବ। ହଁ, ହିରଣ୍ୟପର୍ଣ୍ଣକୁ ଋତପର୍ଣ୍ଣ ବୋଲି ଅର୍ଥ ଯୂପ ଅର୍ଥରେ କରାଯାଇଛି। ଏଇଟା ଯାସ୍କ କରିଛନ୍ତି ଏ ପ୍ରକାର। ଆଚ୍ଛା, ତୁମେ ଲେଖି ରଖ, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ମଧ୍ୟ ହେଇପାରେ। ଋତପର୍ଣ୍ଣ ନାମ କିମ୍? ଋତପର୍ଣ୍ଣ ନାମ କିମ୍? ଗତପର୍ଣ୍ଣ, ଋତପର୍ଣ୍ଣः ନାମ କିମ୍? ଗତପର୍ଣ୍ଣः, ଗତପର୍ଣ୍ଣः। ପର୍ଣ୍ଣ ମାନେ କ'ଣ ରେ, ବୁଝିଲେ ତ? ପର୍ଣ୍ଣ ଶବ୍ଦର ଅର୍ଥ?
ପତ୍ର।
ପତ୍ର, ଶୋଭନମ। ଋତପର୍ଣ୍ଣः, ଋତପର୍ଣ୍ଣः ଇତି କः ସମ୍ବୋଧ୍ୟତେ? ଋତପର୍ଣ୍ଣः ଇତି କः ସମ୍ବୋଧ୍ୟତେ? କः ସମ୍ବୋଧ୍ୟତେ? କାହାକୁ ସମ୍ବୋଧନ କରାଗଲା ଋତପର୍ଣ୍ଣ ବୋଲି? ହିରଣ୍ୟପର୍ଣ୍ଣ ତ ଅଗ୍ନିଙ୍କୁ ସମ୍ବୋଧନ କରାଗଲା, ଯୂପ।
ଯୂପକୁ।
ତେଣୁ କହ ୟୁପଃ, ଉତ୍ତର ହେବ ୟୁପଃ। ତ अपि वा ଉପମାର୍ଥେ ସ୍ୟାଦ୍ ହିରଣ୍ୟପର୍ଣ୍ଣ, ହିରଣ୍ୟବର୍ଣ୍ଣ ପର୍ଣ୍ଣ ଇତି, ଅଥବା ଉପମା ଅର୍ଥରେ ହିରଣ୍ୟବର୍ଣ୍ଣକୁ ପର୍ଣ୍ଣ, ହିରଣ୍ୟପର୍ଣ୍ଣ ବୋଲି, ହଳଦିଆ ରଙ୍ଗର ପତ୍ରକୁ ମଧ୍ୟ ହିରଣ୍ୟବର୍ଣ୍ଣ ବୋଲି, ପର୍ଣ୍ଣ ବୋଲି କୁହାଯାଇଥାଇପାରେ ବୋଲି ବିକଳ୍ପରେ ଅର୍ଥ କରାଛନ୍ତି ଯାସ୍କ। ଆର ଭାଷ୍ୟ ଦେଖ। ଅତ୍ର ହିରଣ୍ୟପର୍ଣ୍ଣ ଇତ୍ୟନେନ ହିରଣ୍ୟ ଅର୍ଚି ଅଭିଧୀୟତେ। ହିରଣ୍ୟପର୍ଣ୍ଣ କହିଲେ ସୁବର୍ଣ୍ଣ ବର୍ଣ୍ଣର, ଅର୍ଚି କହିଲେ ପ୍ରଭା ବା ଅଗ୍ନିଙ୍କର ଶିଖାକୁ କୁହାଯାଉଛି। ତ ପ୍ରତପ୍ତ ଜ୍ୱାଳାୟାଃ ହିରଣ୍ୟ ବର୍ଣ୍ଣତ୍ୱ ଅଭିଧାନାତ୍, ଜଳୁଥିବା ଅଗ୍ନିଙ୍କର ଯେଉଁ ଶିଖା ବା ଜ୍ୱାଳା ତାକୁ ହିରଣ୍ୟପର୍ଣ୍ଣ ବୋଲି କୁହାଯାଇଛି। ଋତପର୍ଣ୍ଣେତି, ଆଉ ଋତପର୍ଣ୍ଣ ବୋଲି ଯୂପ ପକ୍ଷରେ କୁହାଯାଇଛି। ସ ହି ଗତପର୍ଣ୍ଣଃ ସନ୍ ଯୂପୋ ଭବତି, ପତ୍ର ସବୁ ଉଚ୍ଛିନ୍ନ ହେଇକି ତାହା ଯୂପ ହେଇଥାଏ। ଗତାଶ୍ଚ ପର୍ଣ୍ଣାଃ ହିରଣ୍ୟପର୍ଣ୍ଣାଃ ଏବ ଯତଃ ଅସୌ ପରିଣତାବସ୍ଥଃ ଏବ ଯୂପାର୍ଥಂ ଛେଦ୍ୟୋ। ଯୂପ ପାଇଁକା ଯେଉଁ ଗଛଟା କର୍ତ୍ତିତ ହୁଏ ସେଇଟା ପରିଣତ ଅବସ୍ଥାରେ କର୍ତ୍ତିତ ହୁଏ, ମାନେ ଗଛଟା ପକ୍ୱ ହେଇଗଲା ପରେ। ଗୋଟେ କଅଁଳିଆ ଗଛ କେବେ ଯୂପ ହେଇପାରିବନି, କାରଣ ସେଇଟା ଦୃଢ଼ ହେବା ଦରକାର। ସେଥିପାଇଁକା ଏଇ କଥାକୁ ଏଠି କୁହାଯାଉଛି। ନ ତରୁଣଃ ଇତି, ତରୁଣ ନାମ ତରୁଣଃ ବୃକ୍ଷଃ ଯୂପାର୍ଥଂ ନ ଛିଦ୍ୟତେ। ତ ତଦ୍ ଏତत् ସ୍ଫୁଟୟତି अपि वा ଇତି अपि वा ଉପମାର୍ଥେ ସ୍ୟାत् ହିରଣ୍ୟପର୍ଣ୍ଣ ଇତି। ଗଛଟା ପୁରା ପତ୍ର ହଳଦିଆ ପଡ଼ିଗଲେ, ପାକଳ ହେଇଗଲେ ଗଛ, ସେଇ ସମୟରେ ହିଁ ସେ ବୃକ୍ଷ, ଖଦିର ବୃକ୍ଷ ହଉ, ଉଦୁମ୍ବର ବୃକ୍ଷ ହେଇପାରେ, ପଳାଶ ବୃକ୍ଷ ମଧ୍ୟ ହେଇପାରେ, ତାକୁ ଯୂପ ନିମିତ୍ତ କର୍ତ୍ତନ କରାଯାଏ। ହିରଣ୍ୟପର୍ଣ୍ଣ ବର୍ଣ୍ଣେତି ରୂପ ସମାନ ଅଭିଧାନାତ, ହିରଣ୍ୟପର୍ଣ୍ଣକୁ ବର୍ଣ୍ଣ ମଧ୍ୟ କୁହାଯାଉଛି ବୋଲି ସେ କହୁଛନ୍ତି। ଆଚ୍ଛା, ତାପରେ ପୁଣି ଅଛି, ପୁରା ମନ୍ତ୍ର ସେ ବ୍ୟାଖ୍ୟା କରିନାହାନ୍ତି। ପ୍ରତିବସ୍ତେ ଅର୍ଥମ ପୁରାଣସ୍ତେ ପୁରାଣ ମାନେ ପୁରାତନ, ते ଅର୍ଥः ନାମ ते କର୍ମବିଶେଷः ଇତି। ପୁରାଣସ୍ତେ ସହ ଅର୍ଥୋऽୟं ते ପ୍ରବ୍ରୂମ, वयं प्रार्थयामः, वयं प्रकर्षेण ब्रूमः ते पुरातनं कर्म हविर्वहनं नाम यज्ञस्य वह, ଯଜ୍ଞସ୍ୟ ବହ, ଯଜ୍ଞର ତୁମେ ବହନ କର। କ'ଣ ନା ପଥିଭିः ରଜିଷ୍ଠୈः ପୃଥିବୀः ଋଜୁତମୈः ରଜସ୍ୱଲତମୈः ପ୍ରପିଷ୍ଟତମୈः ଇତି ବା ହେଲା। ତୁମେ ହବିକୁ ବହନ କର ସୁଖକର ମାର୍ଗରେ, ଯାହା ତୁମ ପାଇଁ ସୁଖକର ମାର୍ଗ, ତୁମ ପାଇଁ ଯେଉଁ ପ୍ରସିଦ୍ଧ ମାର୍ଗ, ଯଜ୍ଞର ମାର୍ଗ, ହବି ବହନ କର୍ମକୁ ତୁମେ ସମ୍ପାଦନ କର। ଏଇ କଥାର ଆଉ ଏକ ପ୍ରଧାନ ସ୍ତୁତି ମଧ୍ୟ ଏଠି ଦେଖିବାକୁ ମିଳୁଛି ବୋଲି ସେ କହୁଛନ୍ତି। ହେଲା, ଯଦି ତୁମର ମାନେ ଏମିତି ପରୀକ୍ଷା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ପ୍ରଶ୍ନ କ'ଣ ହେଇପାରିଥାନ୍ତା ନା ୟୁପଃ ଲେଖ, ୟୁପଃ ଅଗ୍ନିः ଇତି, ସରି ବନସ୍ପତିः ଅଗ୍ନିः ଇତି, ବନସ୍ପତିः ଅଗ୍ନିः ଇତି ସପ୍ରମାଣं ପ୍ରତିପାଦୟତ, ବନସ୍ପତିः ଅଗ୍ନିः ଇତି ସପ୍ରମାଣं ପ୍ରତିପାଦୟତ। ତେଣୁ ଏଠି ବନସ୍ପତି ଅଗ୍ନି ବୋଲି ଦୁଇଟା ପ୍ରଧାନ ସ୍ତୁତି ଆସିଲାଣି। ଦେଖ, ଦ୍ୱିତୀୟ ପ୍ରଧାନ ସ୍ତୁତି ଏଠି ଅତ୍ର ଦେଖିଦିଅ ଏଇଟା। ଅତ୍ର ଯଜ୍ଞସ୍ୟ ଇତି ଋତସ୍ୟ, ଯଜ୍ଞସ୍ୟ ଋତସ୍ୟ ଋତಂ ଚ ସତ୍ୟମ୍ ଉଚ୍ୟତେ ନିଘଣ୍ଟୁରେ, ସତ୍ୟಂ ଚ ବୈଦିକ ଆମନାଏ ଯଜ୍ଞଃ, ଆଉ ସତ୍ୟ ଶବ୍ଦଟା ବେଦରେ ଯଜ୍ଞ ନାମରେ ପ୍ରଠିତ ହେଇଛି। ହଁ, ୟହ ଅତ୍ର ଋତଶବ୍ଦେନ ଅଭିହିତଃ, ଯାହାକୁ ଏଠି ଋତ ବୋଲି କୁହାଯାଇଛି। ବହ ଇତି ବକ୍ଷି, ବହ ନାମ ବହନಂ କୁରୁ, ପ୍ରପିଷ୍ଟତମୈଃ ଅତି ସଂକ୍ଷୂର୍ଣ୍ଣୈः ଜନୈः ଅଭୀକ୍ଷ୍ଣଂ ପଦାଘାତେନ ଅଭିସଞ୍ଚୂର୍ଣ୍ଣିତୈः ହେଲା ବୋଲି ଏଠି ସେ କହୁଛନ୍ତି। ତ ଏଠି ସେ ପ୍ରପିଷ୍ଟତମୈଃ ତ ଅତ୍ୟନ୍ତ ସହଜ ମାର୍ଗରେ, ଅତ୍ୟନ୍ତ ସରଳ ମାର୍ଗରେ। ତ ତଥା ଚ ବ୍ୟାଖ୍ୟାତಂ ଦୁର୍ଗେଣ ସ୍ୱରୂପତମୈଃ ପ୍ରହତତମସ୍ୟ ତମୈଃ ଅସମ୍ମୋହः ସ୍ୟାत् ଗଚ୍ଛତୈः ଇତି। ଅଥ ତସ୍ୟ ବନସ୍ପତେः ଅଗ୍ନେः, ସେ ବନସ୍ପତିଙ୍କର ଅଗ୍ନିଙ୍କର ଏହା ଅନ୍ୟ ଏକ ପ୍ରଧାନ ସ୍ତୁତି ବା ଋକ୍ ମନ୍ତ୍ର ଭବତି। ଦୁର୍ଗଃ ସା ପୁନଃ କିମର୍ଥା, ଆଉଥରେ କାହିଁକି ସେଇ ମନ୍ତ୍ରକୁ ଦେବେଭ୍ୟ ରସନୟା ପୁଣି ଥରେ, ହଁ, ଆଉ ଏକ ମନ୍ତ୍ର ଏଇଟା, ତ ପୁଣି ଥରେ କାହିଁକି ଦିଆଗଲା ନା ପ୍ରାୟୋ ବୃତ୍ତି ଉପଦର୍ଶନାର୍ଥଂ ବହୁଷୁ ମନ୍ତ୍ରେଷୁ ଅଗ୍ନି ବନସ୍ପତିः ଇତି। ତ ଅଗ୍ନି ବନସ୍ପତି ବୋଲି ବହୁ ମନ୍ତ୍ରରେ ଦେଖିବାକୁ ମିଳେ, ତେଣୁ ଏଇ କଥାଟାକୁ ସ୍ପଷ୍ଟ କରିବା ପାଇଁ ଅଗ୍ନି ଯେ ବନସ୍ପତି ବୋଲି ଆଉ ଏକ ପ୍ରଧାନ ସ୍ତୁତି ଏଠି ଦିଆଯାଉଛି। ଯଥା ବନସ୍ପତି ରସନୟା ନିୟୁୟ ପିଷ୍ଟତମୟା ବୟୁନାନି ବିଦ୍ୱାନ ବହାଦେବତ୍ରା ଦିଧିଶୋ ହବିଂଷି ପ୍ରଚ ଦାତାରଂ ଅମୃତେଷୁ ବୋଚଃ। ହେଲା, ତ ହେ ବନସ୍ପତି ରସନୟା ଜ୍ୱାଳୟା ପ୍ରଭୟା ଶିଖୟା ଅର୍ଚିଷା ନିୟୁୟ ଅବଧ୍ୟ ଅପ୍ରଧ୍ୱଂସନାୟ ପିଷ୍ଟତମୟା ପିଷ୍ଟତମୟ ସୁଖତମୟା ବୟୁନାନି ବିଦ୍ୱାନ। ବୟୁନାନି ଶବ୍ଦର ଅର୍ଥ ତୁମେ ପ୍ରକୃତରେ କର୍ମାଣି ବୋଲିକା ଅଛି ନା। ବୟୁନାନି ବିଦ୍ୱାନ ଆମର ତୁମେ ଯେଉଁ ଶୁକ୍ଳ ଯଜୁର୍ବେଦ ବାଜସନେୟୀ ପ୍ରାତିଶାଖ୍ୟର ଶେଷ ଅଧ୍ୟାୟ ଯେଉଁଟା ଈଶାବାସ୍ୟ ଉପନିଷଦ, ସେଥିରେ ଶେଷ ମନ୍ତ୍ର ଅଗ୍ନେ ନୟ ସୁପଥା ରାୟ ଅସ୍ମାନ ରାୟ ଅସ୍ମାନ, ତାପରେ ଅଗ୍ନେ ନୟ ସୁପଥା ରାୟ ଅସ୍ମାନ ବୟୁନାନି ବିଦ୍ୱାନ ବୋଲି ସେଇଠି ମଧ୍ୟ ଅଛି। ତ ବୟୁନାନି ପ୍ରଜ୍ଞାନାନି ଅଥବା କର୍ମାଣି ବୟୁନାନି ବିଦ୍ୱାନ ନାମ ଜ୍ଞାନಂ ଜାନାନଃ ମାନେ ଜ୍ଞାନ ସମ୍ପନ୍ନଃ ଭୂତ୍ବା ଇତି ଅର୍ଥଃ। ତ ବିଦ୍ୱାନ ବହା ଦେବତ୍ରା ବହ ବହା ହେଇଛି, ତ ସେଠି ଆକାର ଛାନ୍ଦସ ଦୀର୍ଘରେ ଆକାର ହେଇଛି, ନହେଲେ ପ୍ରକୃତରେ ତାହା ବହ ମାନେ ଆବହ ଦେବତ୍ରା ଦେବତାମାନଙ୍କ ପ୍ରତି ହବିଂଷି ହବିଗୁଡ଼ିକୁ ନ ପ୍ରଚ ଦାତାରଂ ଅମୃତେଷୁ ବୋଚଃ, ଦାତାରಂ ନାମ ଯଜମାନଂ ଅମୃତେଷୁ ବୋଚଃ, ତାଙ୍କୁ ଅମୃତରେ ଅମୃତେଷୁ ନାମ ଅମୃତେଷୁ ଦେବେଷୁ ପ୍ରବୋଚ ପ୍ରକର୍ଷେଣ ବ୍ରୂହି ଇତି ଅର୍ଥଃ। ଏ ପ୍ରକାର ଅର୍ଥ ଆମେ ଭାଷ୍ୟ ଦେଖିବା। ବନସ୍ପତେଃ ଏବ ଯାଜ୍ୟା ତ୍ରିଷ୍ଟୁପ୍, ଏହା ବନସ୍ପତିଙ୍କର ମନ୍ତ୍ର, ଯାଜ୍ୟା ମନ୍ତ୍ର। ଯାଜ୍ୟା ମନ୍ତ୍ର ତୁମକୁ ମୁଁ କହିଛି ଯେ ଯଜ୍ଞର ପ୍ରାରମ୍ଭରେ ଆହବନୀୟ ବିଧିରେ ଆହୁତି ପ୍ରଦାନ ପୂର୍ବରୁ ଯାଜ୍ୟା ମନ୍ତ୍ର ପୂର୍ବନୁ ପ୍ରୟାଜ କରାଯାଏ, ଯାଜ୍ୟା ମନ୍ତ୍ର ପାଠ କରାଯାଏ ଏବଂ ଯାଜ୍ୟା ମନ୍ତ୍ର ସବୁ ଋକ୍ ମନ୍ତ୍ର ଅଟନ୍ତି। ହେ ବନସ୍ପତି ପିଷ୍ଟତମୟା ସ୍ୱରୂପତମୟା ଅତ୍ୟର୍ଥಂ ଦୃଢ଼ୟା, ହଁ, ହେ ବନସ୍ପତି, ହେ ଅଗ୍ନି, ପିଷ୍ଟତମୟା ନାମ ସ୍ୱରୂପତମୟା ଶୋଭନ ରୂପ ଯୁକ୍ତ ଦୃଢ଼ୟା ରସନୟା ତୁମର ଦୃଢ଼ ବା ପ୍ରଖର ଶିଖା ବା ତେଜ ବା ଅର୍ଚି ଦ୍ୱାରା ନିୟୁୟ ଅପ୍ରଧ୍ୱଂସନାୟ ନିବଧ୍ୟ ତୁମେ ଧ୍ୱଂସ ନ କରିବା ନିମିତ୍ତ ବୟୁନାନି ସ୍ୱାଧିକାର ପ୍ରଯୁକ୍ତାନି ପ୍ରଜ୍ଞାନାନି ନିଜର ଅଧିକାରରେ ଥିବା କର୍ମ ସମୂହକୁ ବା ଜ୍ଞାନକୁ ବିଦ୍ୱାନ ଅସ୍ମଦୁପକାରାୟ ଜାନାନଃ ଆମର ଉପକାର ନିମିତ୍ତ ତାହାକୁ ତୁମେ ଜାଣି ଏତାନି ଅସ୍ମାନ୍ ପ୍ରଦତ୍ତାନି, ଏଇ ହବି ସବୁ ଆମ ଦ୍ୱାରା ପ୍ରଦତ୍ତ ହେଇଛି, ତୁମେ ତେଣୁ ଉପକାର ତୁମେ ଆମ ନିମିତ୍ତ କରିବ। ଏ ପ୍ରକାର କଥାକୁ ଜାଣି ଅବହିତ ହୋଇ ହବିଂସି ଅସ୍ୟ ଦିଧିଶୋଃ ଯଜ୍ଞେ ଦାତୁର୍ଯଜମାନସ୍ୟ, ତ ହବିକୁ ଏହି ଦିଧିଶୋଃ, ଦିଧିଶୋଃ ନାମ ପ୍ରଦା ମାନେ କ'ଣ, ଅଭିମତ ଫଳ ପାଇଁକା ପ୍ରଦାନ କରାଯାଉଥିବା ଦେବତ୍ରା ଦେବାନ୍ ପ୍ରତି, ଦେବତାମାନଙ୍କ ପ୍ରତି ବହ ପ୍ରାପୟ, ଦେବତାମାନଙ୍କ ପ୍ରତି ତୁମେ ନେଇଯାଅ, ବହନ କରିନିଅ। ଦାତାରಂ ଚ, ଦାତା କିଏ ନା ଏଇ ଯଜମାନ, ଅମୁಂ ଯଜମାନಂ ନାମତଃ ନିଦର୍ଶନಂ, ତ ଅମୃତେଷୁ ଦେବେଷୁ ଅମରଣଧର୍ମାଣ ହିଁ ତେ ଭବନ୍ତି, ତେଣୁ ସେ ଦେବତାମାନଙ୍କ ଠାରେ ପ୍ରବ୍ରୂହି। ତ ତୁମେ ଏମାନଙ୍କର ଏହି ହବି ପ୍ରଦାନ କରୁଥିବା ଦାତାର ହବିକୁ ତୁମେ ଦେବତାମାନଙ୍କ ନିମିତ୍ତ ନେଇଯାଅ ଏବଂ ସେଇ ଅମରଣଶୀଳ ଅମୃତ ତତ୍ତ୍ୱ ଦେବତାମାନଙ୍କୁ ଏମାନଙ୍କ ବିଷୟରେ କୁହ, ମାନେ ଇଏ ତୁମକୁ ହବି ପ୍ରଦାନ କରିଛନ୍ତି ବୋଲି ତୁମେ ଜଣାଅ, ଜ୍ଞାପିତ କର। ଏଇ ପ୍ରକାର କଥା ଅଗ୍ନିଙ୍କୁ ଏଠି ଯେହେତୁ ହବି ବହନ କରିନିଅ, ଦେବତାଙ୍କ ନିକଟରେ ପହଞ୍ଚାଅ ବୋଲି କୁହାଗଲା, ତେଣୁ ବନସ୍ପତି ସମ୍ବୋଧନ ଏଠି ଅଗ୍ନିଙ୍କ ନିମିତ୍ତ ବୋଲି ସ୍ପଷ୍ଟ ହେଉଛି। ହେଲା, ଏଇ ମାତ୍ର କହିବାର କଥା। ଲେଖ, ଅନ୍ୱୟ ଲେଖ। ହେ ବନସ୍ପତେ, ହେ ବନସ୍ପତେ, ପିଷ୍ଟତମୟା ରସନୟା, ପିଷ୍ଟତମୟା ରସନୟା ନିୟୁୟ, ପିଷ୍ଟତମୟା ରସନୟା ନିୟୁୟ ବୟୁନାନି ବିଦ୍ୱାନ୍। ସେଟା ହେଲା ବିଶ୍ୱ ଅଗ୍ନେ ନୟ ସୁପଥା ରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍। ହେଲା ତ ନିୟୁୟ ବୟୁନାନି ବିଦ୍ୱାନ୍ ହବିଂସି। ହବିଂସି କେମିତି ଲେଖୁଛ? ବହି ଦେଖିକି ଠିକ୍ ଠିକ୍ ଲେଖ, କାରଣ ଏଇଟା ଯେତେବେଳେ ମୁଁ ତୁମକୁ କହିଛି ବହୁବଚନ ହେବ, ଦ୍ୱିତୀୟ ବର୍ଣ୍ଣଟା ଦୀର୍ଘ ଏବଂ ଶେଷଟା ହ୍ରସ୍ୱ ହେଲା, ତେଣୁ ବରେ ଦୀର୍ଘଇକାର ଏବଂ ମୂର୍ଧନ୍ୟ ସହ ହ୍ରସ୍ୱଇକାର। ହବିଂସି ଅସ୍ୟ ଦିଧିଶୋଃ, ଦିଧିଶୋଃ ଦେବତ୍ରା ବହ, ଦେବତ୍ରା ବହ ପୂର୍ଣ୍ଣଚ୍ଛେଦ। ଦାତାରಂ ଚ ଅମୃତେଷୁ ପ୍ରବୋଚଃ, ପ୍ରବୋଚଃ। ଅର୍ଥ ଲେଖିବା। ହେ ବନସ୍ପତେ ଅଗ୍ନେ, ହେ ବନସ୍ପତେ ଅଗ୍ନେ, ସୁରୂପଯୁକ୍ତୟା, ସୁରୂପଯୁକ୍ତୟା ଅର୍ଚିଷା ପ୍ରଭୟା ବା, ସ୍ୱରୂପଯୁକ୍ତୟା ଅର୍ଚିଷା ପ୍ରଭୟା ବା ଅପ୍ରଧ୍ୱଂସନାୟ ଭୂତ୍ୱା, ଅପ୍ରଧ୍ୱଂସନାୟ ଭୂତ୍ୱା ସ୍ୱାଧିକାରଯୁକ୍ତାନି, ସ୍ୱାଧିକାରଯୁକ୍ତାନି ପ୍ରଜ୍ଞାନାନି କର୍ମାଣି ବା, ସ୍ୱାଧିକାରଯୁକ୍ତାନି ପ୍ରଜ୍ଞାନାନି କର୍ମାଣି ବା अस्माकम् ଉପକାରାୟ ଇତି, अस्माकम् ଉପକାରାୟ ଇତି ବିଜାନନ୍ ଯଜ୍ଞେ ହବି ପ୍ରଦାତୁଃ ଯଜମାନସ୍ୟ, ଯଜ୍ଞେ ହବି ପ୍ରଦାତୁଃ ଯଜମାନସ୍ୟ, ଯଜମାନସ୍ୟ ଅଭିମତଫଳପ୍ରାପ୍ତये, ଅଭିମତଫଳପ୍ରାପ୍ତये ବା ଅଭୀଷ୍ଟସିଦ୍ଧये ବୋଲି କହିପାର, ଅଭିମତଫଳପ୍ରାପ୍ତये ଦେବାନ୍ ପ୍ରତି ପ୍ରାପୟ, ଦେବାନ୍ ପ୍ରତି ପ୍ରାପୟ ପୂର୍ଣ୍ଣଚ୍ଛେଦ। ଅସ୍ୟ ଯଜମାନସ୍ୟ ବିଷये ଅମରଣ ଧର୍ମୀଷୁ ଦେବେଷୁ, ଅମରଣଧର୍ମୀଷୁ, ଧର୍ମୀଷୁ ହର୍ଷଇକାର, ଅମରଣଧର୍ମୀଷୁ ଦେବେଷୁ ପ୍ରବୃହି, ପ୍ରବୃହି ଇତି ଅର୍ଥः, ପ୍ରବୃହି ଇତି ଅର୍ଥः ହେଲା। ଆର ଭାଷ୍ୟ ପୁଣି ସାୟଡ଼ ସରି ଯାସ୍କାଚାର୍ଯ୍ୟ କରିଛନ୍ତି। ବନସ୍ପତି ରସନୟା ନିୟୁୟ ସ୍ୱରୂପତମୟା ବୟୁନାନି ବିଦ୍ୱାନ ପ୍ରଜ୍ଞାନାନି ପ୍ରଜାନନ୍। ଏକା କଥା ପଢ଼ି ସାରିଛେ ଆମେ। ତ ତୁମେ ପ୍ରଜ୍ଞାନକୁ ଜାଣି, ତୁମର କର୍ମକୁ ଜାଣି ବହ ଦେବା ଦେବତାମାନଙ୍କ ପ୍ରତି ତୁମର ହବି ବହନ କରିନିଅ। ଯଜ୍ଞେ ହବିର୍ଦାତୁಂ ଦାତୁଃ ହବିଂଷି, ଯଜ୍ଞରେ ଦାତାଙ୍କର ହବିକୁ ବହନ କରିନିଅ। ପ୍ରବୃହି ଚ ଦାତାରଂ ଅମୃତେଷୁ ଦେବେଷୁ, ବିଶେଷ ରୂପରେ ତୁମେ କୁହ। କାହାକୁ କହିବ ନା ଅମରଣଶୀଳ ଅମୃତତ୍ୱ ତତ୍ତ୍ୱ, ଅମୃତ ତତ୍ତ୍ୱଯୁକ୍ତ ଦେବତାମାନଙ୍କ ଠାରେ ଏଇ ଦାତା ବିଷୟରେ, ଯଜମାନ ବିଷୟରେ ତୁମେ କୁହ, ଏଇ କଥା କୁହାଯାଇଛି। ଅତ୍ର ସୁରୂପତମୟା ଇତି ପିଷ୍ଟତମୟା, ତ ଏକୁ ଲେଖି ରଖ, ଅବଜେକ୍ଟିଭ ଟାଇପ୍। ସୁରୂପତମୟା ନାମ ଡ୍ୟାସ୍, ସୁରୂପତମୟା ସରି ହଁ, ସୁରୂପତମୟା ନାମ ଡ୍ୟାସ୍, ଓଲଟା କହିଲି, ଓଲଟା, ପିଷ୍ଟତମୟା ନାମ ଡ୍ୟାସ୍, ପିଷ୍ଟତମୟା ନାମ ଡ୍ୟାସ୍, ସୁରୂପତମୟା, ସୁରୂପତମୟା। ପିଷ୍ଟମ୍ ଇତି ଇହ ଅଭ୍ୟସ୍ତಂ କାର୍ଯ୍ୟକରଣେ ଗଲା, ତদ্ধି ସ୍ୱରୂପଂ ଭବତି ଇତି। ଅଥ ଏହାପରେ ଏକାଦଶ ଆପ୍ରିଦେବତା ତ ହେଇଗଲେ, ଏଠି ଦେଖ ଦ୍ୱାଦଶ ଆପ୍ରିଦେବତା ବି ସ୍ୱାହାକୃତୟ ବହୁବଚନରେ କୁହାଗଲା, ତାଙ୍କୁ ଏଠି ଦ୍ୱାଦଶ ଆପ୍ରିଦେବତା ବୋଲି କୁହାଯାଇଛି ପିଲାମାନେ। ତେଣୁ ଆପ୍ରିଦେବତାମାନଙ୍କର ସଂଖ୍ୟା ଏକାଦଶ ନୁହେଁ, ଆପ୍ରିଦେବତା ମାନେ ଦ୍ୱାଦଶ ହେଲା। ଆପ୍ରିଦେବତାମାନଙ୍କର ସଂଖ୍ୟା ଦ୍ୱାଦଶ, ସ୍ୱାହା କୃତୟ ବୋଲି କୁହାଗଲା। ଇତି ନିର୍ବକ୍ତବ୍ୟାଃ ତାହା ପୁନଃ କାः याः ଯାଗାର୍ଥଂ ଆହୂୟ ଉତ୍ତମେ ପ୍ରୟାଜେ ସ୍ୱାହାକାରେଣ ସଂସ୍କ୍ରିୟନ୍ତେ ତାହା ସ୍ୱାହାକୃତୟଃ। ଆହୁତି ରୂପରେ ଆଣି ତୁମେ ଆହୁତି ଦେଲାବେଳେ ଆମେ ସ୍ୱାହାକାର କରିଥାନ୍ତି, ସେଇ ସ୍ୱାହାକୃତି ମଧ୍ୟ ଆପ୍ରିଦେବତା, କିନ୍ତୁ ତାହା ବହୁବଚନାନ୍ତ, ନିତ୍ୟ ବହୁବଚନାନ୍ତ ବୋଲି କୁହାଯାଉଛି। କସ୍ମାତ୍ ସ୍ୱାହା ଶବ୍ଦ କେମିତି ହେଇଛି ନା ସ୍ୱାହା ସ୍ୱାହା ଇତି ଅନୁକୀର୍ତ୍ତନେନ असौ ଉତ୍ତମସ୍ୟ ପ୍ରୟାଜସ୍ୟ ପ୍ରୈଷ ସଂସ୍କାରः କ୍ରିୟତେ ଇତି ସ୍ୱାହାକୃତୟଃ। ପ୍ରୈଷ ମନ୍ତ୍ର ପ୍ରୟୋଗ କରିଥାନ୍ତି କିଏ? ଅଧ୍ୱର୍ଯ୍ୟୁ। ଅଧ୍ୱର୍ଯ୍ୟୁ ସବୁବେଳେ ପ୍ରୈଷ ମନ୍ତ୍ର ପ୍ରଦାନ କରିଥାନ୍ତି। ୟାକୁ ଲେଖି ରଖ, କହ ପ୍ରୈଷ ମନ୍ତ୍ରଂ ପଠତି, କହ ପ୍ରୈଷ ମନ୍ତ୍ରଂ ପଠତି ଅଧ୍ୱର୍ଯ୍ୟୁଃ, କହ ପ୍ରୈଷ ମନ୍ତ୍ରଂ ପଠତି। ଅଧ୍ୱର୍ଯ୍ୟୁ। ତ ଏଠି ସିଏ କୁହାଯାଉଛି ତ ପ୍ରୈଷ ସ୍ୱାହା ଇତି ଏତତ୍ ଏତତ୍ ସୁ ଏତତ୍ ଦେଖ ସ୍ୱାହା ଶବ୍ଦ କେମିତି ହେଇଛି। ତେଣୁ ସ୍ୱାହା ଶବ୍ଦ କେମିତି ହେଇଛି ନା ସ୍ୱାହା ଇତି ଏତତ୍ ସୁ ଆହ ଇତି, ଏତତ୍ ସୁ ଆହ ସ୍ୱାହା ହେଲା, ସୁ ଆହ ଗୋଟେ ନିର୍ବଚନ ତାର ହେଲା ସୁ ଆହ, ଶୋଭନ ରୂପରେ ଯେଉଁଠି ଆହ ମାନେ କୁହାଯାଇଛି ସେଇଟା ହେଲା ସ୍ୱାହା। ଆଉ ଗୋଟେ ସ୍ୱା ବାକ୍ ଆହ ଇତି ବା, ନିଜର ସ୍ୱ, ନିଜର ବାକ୍ଟା ସ୍ତ୍ରୀଲିଙ୍ଗ ହେଇଥିବାରୁ ସ୍ୱାଟା ସ୍ତ୍ରୀଲିଙ୍ଗରେ କୁହାଗଲା। ସ୍ୱା ବାକ୍ ନିଜର ବାଣୀକୁ କୁହାଯାଉଥିବାରୁ ତାହା ସ୍ୱାହା। ଆଉ ଗୋଟେ ସ୍ୱଂ ପ୍ରାହ ଇତି ବା ହେଲା, ସ୍ୱଂ ପ୍ରାହ ମାନେ ସିଏ କହୁଛନ୍ତି ସ୍ୱଂ ମାନେ ନିଜର।